ଏ ସମିତା।
ମାଲକାନଗିରି ପରେ ଏବେ କଟକ ମେଡିକାଲ କର୍ମଚାରୀଙ୍କୁ ଘାରିଛି ଟିକଟକ ଭୂତ। ମାଲକାନଗିରି ଜିଲ୍ଲା ମେଡିକାଲର ନର୍ସମାନଙ୍କ ଟିକଟକ ଭିଡିଓକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା ଥମି ନଥିବା ବେଳେ ଏବେ କଟକ ବଡ଼ ମେଡିକାଲରେ ଦେଖିବାକୁ ମିଳିଛି କିଛି ଏମିତି ଦୃଶ୍ୟ।
ଏ ସମିତା।
ରାଜ୍ୟର ସବୁଠାରୁ ନିର୍ଭରଯୋଗ୍ୟ ସ୍ୱାସ୍ଥ୍ୟ ଅନୁଷ୍ଠାନ କଟକ ବଡ଼ ମେଡିକାଲର କର୍ମଚାରୀ ବି ଏବେ ପଡ଼ିଛନ୍ତି ଟିକଟକ ଭିଡିଓର ମାୟାରେ।
ଏ ସମିତା, ଆଗୋ ସମିତା।
ଦେଖନ୍ତୁ ଏହି ଦୃଶ୍ୟକୁ। ଏମାନେ ହେଉଛନ୍ତି ସେହିଭଳି ଗୁରୁ ଦାୟିତ୍ୱରେ ଥିବା କଟକ ବଡ଼ ମେଡିକାଲ ବା ଏସ୍ସିବିର କର୍ମଚାରୀ, ଯିଏ ସ୍ୱାସ୍ଥ୍ୟ ସେବା ଛାଡ଼ି ଟିକଟକ ଭିଡିଓ ବନାଇବାରେ ବ୍ୟସ୍ତ ଅଛନ୍ତି।
ଏ ସମିତା।
ଏମାନେ ହେଉଛନ୍ତି ସେହି କର୍ମଚାରୀ, ଯାହା ଉପରେ ରହିଛି ରୋଗୀଙ୍କ ଚିକିତ୍ସା ଏବଂ ସ୍ୱାସ୍ଥ୍ୟ ସେବାର ଦାୟିତ୍ୱ। ହେଲେ ଏହି କର୍ମଚାରୀମାନେ କେତେ ଦାୟିତ୍ୱ ସମ୍ପନ୍ନ, ତାହା ଏହି କାରନାମାରୁ ସ୍ପଷ୍ଟ ଜଣାପଡ଼ୁଛି। ଦୁଇ ଜଣ ମହିଳା କର୍ମଚାରୀ କିପରି ଟିକଟକ ମାୟାରେ ବାୟା ହେଉଛନ୍ତି, ତାହା ଅନେକ କିଛି ବୟାନ କରୁଛି।
ଏ ସମିତା, ଆଗୋ ସମିତା।
ବହୁ ଦୂର ଦୂରାନ୍ତରୁ ରୋଗୀମାନେ ଆଶା ଓ ଭରସା ନେଇ ଛୁଟି ଆସନ୍ତି କଟକ ବଡ଼ ମେଡିକାଲକୁ। ଆଉ ଡାକ୍ତର, ନର୍ସ ସହ ମେଡିକାଲର ସବୁ କର୍ମଚାରୀଙ୍କର ଦାୟିତ୍ୱ ହେଉଛି ସେମାନଙ୍କୁ ଉନ୍ନତ ମାନର ସେବା ଯୋଗାଇବା। ହେଲେ ସରକାରୀ ତହବିଲରୁ ମୋଟା ଅଙ୍କର ଦରମା ପାଉଥିବା ଏହି ସ୍ୱାସ୍ଥ୍ୟ କର୍ମଚାରୀମାନଙ୍କର ଏହା କିଭଳି ଦାୟିତ୍ୱ?
ଏ ସମିତା।
ପୂର୍ବରୁ ମଧ୍ୟ କଟକ ବଡ଼ ମେଡିକାଲରେ ରୋଗୀ ସେବାରେ ଅନେକ ବ୍ୟତିକ୍ରମ ଦେଖିବାକୁ ମିଳିଛି। ଆଉ ଏବେ ପୁଣି ଏହି ସ୍ୱାସ୍ଥ୍ୟ କର୍ମଚାରୀଙ୍କ ଦାୟିତ୍ୱବୋଧକୁ ନେଇ ଉଠିଛି ପ୍ରଶ୍ନବାଚୀ। ଆଉ ଥରେ ଭଲ କରି ଦେଖିନିଅନ୍ତୁ କଟକ ବଡ଼ ମେଡିକାଲ କର୍ମଚାରୀଙ୍କ ଏହି ଟିକଟକ ଭିଡିଓକୁ।
ଏ ସମିତା, ଏ ସମିତା, ଆଗୋ ସମିତା, ତମେ କେମିତିକା ଝିଅ ସତେ, ଆଖି ନଚେଇ।
Bureau report, DTV Odia.